ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କାଲିଠୁ +2 ପରୀକ୍ଷା ସହଯୋଗ କରିବାକୁ ରାଜି ହେଲା କଲେଜ ଅଧ୍ୟାପକ ସଂଘ। କାଲିଠୁ +2 ପରୀକ୍ଷା, ଏଥିରେ ସହଯୋଗ କରିବେ 662 ବର୍ଗ କଲେଜ ଅଧ୍ୟାପକ ସଂଘ। ମନ୍ତ୍ରିସ୍ତରୀୟ କମିଟି ସହ ଆଲୋଚନା ପରେ ନିଷ୍ପତ୍ତି ନେଇଛି ଅଧ୍ୟାପକ ସଂଘ। ସର୍ତ୍ତମୂଳକ ଭାବେ ପରୀକ୍ଷା ପରିଚାଳନାରେ ଭାଗ ନେବାକୁ ନିଷ୍ପତ୍ତି ହୋଇଛି। ବିଭିନ୍ନ ଦାବିରେ 662 ବର୍ଗ କଲେଜ ସଂଘର ଯୁକ୍ତ 2 ପରୀକ୍ଷା ବର୍ଜନ ନିଷ୍ପତ୍ତି ନେଇଥିଲା। ଗତ 15 ଦିନ ହେଲା ଚାରି ଦଫା ଦାବିରେ 5000 ଅଧ୍ୟାପକ ଓ କର୍ମଚାରୀମାନେ ଅହୋରାତ୍ର ଆନ୍ଦୋଳନ କରି ଆସୁଥିଲେ। ସମାନ ଗ୍ରେଡ୍ ପେ, ସମାନ ଦରମା ବୃଦ୍ଧି, ଗ୍ରାଚୁଇଟି ଓ ପେନ୍ସନଭୁକ୍ତ କରିବା ଓ 2018 ଜିଓରେ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଦେବା, ଅନୁଦାନରୁ ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଆଦି ଦାବି ରହିଛି। ତୁରନ୍ତ ଦାବି ପୂରଣ ନହେଲେ ପରୀକ୍ଷା ବର୍ଜନ ପାଇଁ ସଂଘ ନିଷ୍ପତ୍ତି ନେଇଥିଲା। ନମ୍ବର 2, କଟକରେ ନକଲି ଝାଡ଼ା ଔଷଧ O2 ବିକ୍ରି। ପୁଣି ଥରେ କଟକରୁ ନକଲି ଔଷଧ ଜବତ ହୋଇଛି। ପୂର୍ବରୁ ଉଚ୍ଚ ରକ୍ତଚାପର ନକଲି ଔଷଧ ବିକ୍ରି ହେଉଥିବା ବେଳେ ଏବେ ନକଲି ଝାଡ଼ା ଔଷଧ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମେଡଲେ ହେଉଛି ଏହି ଔଷଧର ମୂଳ ନିର୍ମାତା। ଡ୍ରଗ୍ସ କଣ୍ଟ୍ରୋଲଙ୍କ ପକ୍ଷରୁ ଚୌଧୁରୀ ବଜାରରେ ଥିବା ଏକ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ଉପରେ ଚଢ଼ାଉ କରାଯାଇ ଏଭଳି ନକଲି ଔଷଧ ଜବତ ହୋଇଛି। ମୋଟ 1200 ଫତା ବା 2 ଲକ୍ଷ O2 ବଟିକା ଜବତ ହୋଇଛି। ଏହି ବିଷୟ ଜଣାପଡ଼ିବା ପରେ ଔଷଧ ନିୟନ୍ତ୍ରଣଙ୍କ ପକ୍ଷରୁ କଟକ ଏସ୍ଡିଜେଏମ୍ କୋର୍ଟରେ ଉକ୍ତ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ବେଳେ ପୁରୀଘାଟ ଥାନାରେ ମଧ୍ୟ ଏତଲା ହୋଇଛି। ଏହି ଡିଷ୍ଟ୍ରିବ୍ୟୁଟର ସଂସ୍ଥାର ମାଲିକ ବିଜୟ ଅଗ୍ରୱାଲଙ୍କୁ ଥାନାରେ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ଗତ ବର୍ଷ ସେପ୍ଟେମ୍ବର ମାସରେ କଟକରେ ନକଲି ଔଷଧ ବିକ୍ରି ହେଉଥିବା ନେଇ ଜଣାପଡ଼ିଥିଲା। ଟେଲମା 40 ଉକ୍ତ ରକ୍ତଚାପ ଔଷଧ ବିକ୍ରି ହେଉଥିବା ନେଇ ଜଣାପଡ଼ିବା ପରେ ସାରା ରାଜ୍ୟରେ ଏନେଇ ଧରପଗଡ଼ ଆରମ୍ଭ ହୋଇଥିଲା। ନମ୍ବର 3, ଓଡ଼ିଶାକୁ ସ୍ପୋର୍ଟସ ଷ୍ଟାର ଆୱାର୍ଡ। କ୍ରୀଡ଼ା ପ୍ରହସନ କ୍ଷେତ୍ରରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କାର ମିଳିଛି। କ୍ରୀଡ଼ା ପତ୍ରିକା ସ୍ପୋର୍ଟସ ଷ୍ଟାର ପକ୍ଷରୁ ଏହି ପୁରସ୍କାର ଦିଆଯାଇଛି। ଆଜି ମୁମ୍ବାଇରେ ଆୟୋଜିତ ସ୍ପୋର୍ଟସ ଷ୍ଟାର 2023 ପୁରସ୍କାର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ା ମହୋତ୍ସବରେ ଶ୍ରେଷ୍ଠ ରାଜ୍ୟ ପୁରସ୍କାର ଗ୍ରହଣ କରିଛନ୍ତି। ଚତୁର୍ଥ ଥର ପାଇଁ ଓଡ଼ିଶା ଏହି ମର୍ଯ୍ୟାଦାଜନକ ପୁରସ୍କାର ପାଇଛି। କ୍ରୀଡ଼ା କ୍ଷେତ୍ରରେ ଉତ୍କୃଷ୍ଟତା, ପ୍ରତିଯୋଗିତା, କୋଚିଂ ଭିତ୍ତିଭୂମି ଓ ପ୍ରତିଭାଧାରୀ କ୍ରୀଡ଼ାବିତ୍ଙ୍କ ପାଇଁ କଲ୍ୟାଣ ଯୋଜନାର ମିଳିତ ଭୂମିକାରେ ପ୍ରତିଷ୍ଠା ପାଇଥିବା ଓଡ଼ିଶାର ସ୍ପୋର୍ଟସ ମଡେଲ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ହିନ୍ଦୁ ଗ୍ରୁପ୍ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଦ ହିନ୍ଦୁର ସମ୍ପାଦକ ସୁରେଶ ନମ୍ବନ୍ଥ ଓ ପ୍ରସିଦ୍ଧ କ୍ରିକେଟ ଖେଳାଳି ସୁନୀଲ ଗାଭାସ୍କରଙ୍କଠାରୁ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପୁରସ୍କାର ପାଇଁ ବିଚାରକ ମଣ୍ଡଳୀରେ ପୂର୍ବତନ ଭାରତୀୟ କ୍ରିକେଟ କ୍ୟାପ୍ଟେନ୍ ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ ଅନେକ ବିଶିଷ୍ଟ କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା, ଅପର୍ଣ୍ଣା ପୋପଟ, ଅଞ୍ଜଳି ଭଗବତ, ବାଇଚୁଙ୍ଗ ଭୁତିଆ, ଏମ୍ ଏମ୍ ସୋମିଆ ଓ ବିଶ୍ୱନାଥ ଆନନ୍ଦ ପ୍ରମୁଖ ସଦସ୍ୟ ରହିଥିଲେ। ମୁଖ୍ୟମନ୍ତ୍ରୀ ଏହି ପୁରସ୍କାରକୁ ରାଜ୍ୟର ଜନସାଧାରଣଙ୍କୁ ଉତ୍ସର୍ଗ କରିଛନ୍ତି। ନମ୍ବର 4, ପିଡିଏସ୍ରେ ପ୍ଲାଷ୍ଟିକ୍ ଚାଉଳ, କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ବଣ୍ଟନ ହେଉଥିବା ପିଡିଏସ୍ ଚାଉଳ ଅପମିଶ୍ରିତ ହେବା ଖବରର ତୁରନ୍ତ ତଦନ୍ତ କରିବା ସହ ପୁଷ୍ଟିଯୁକ୍ତ ଚାଉଳର ବଣ୍ଟନ ବିଷୟରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ବିଚାରରେ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ଯୋଗାଣ ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ଭାରତବର୍ଷର କୋଟି କୋଟି ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରୁଛି। ଏହି ଯୋଜନାର ପ୍ରମୁଖ ଲାଭାର୍ଥୀ ଓଡ଼ିଶା ହୋଇଛି। ପ୍ରାୟ 3.25 କୋଟି ହିତାଧିକାରୀଙ୍କୁ ଏହି ଯୋଜନାରେ ଚାଉଳ ପ୍ରଦାନ କରାଯାଉଛି। ମାତ୍ର ନିକଟରେ କୋରାପୁଟ ଜିଲ୍ଲାର ଲମତାପୁଟ, ବାଲେଶ୍ୱର ସଦର ବ୍ଲକ ତଥା ସୁନ୍ଦରଗଡ଼ ଜିଲ୍ଲାର ବଡ଼ବାହାଲଠାରେ ପିଡିଏସ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଦିଆଯାଉଥିବା ଚାଉଳ ନେଇ ଜନସାଧାରଣଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିବା ଗଣମାଧ୍ୟମରେ ପ୍ରକାଶିତ ହୋଇଛି। ପୂର୍ବରୁ ମିଳୁଥିବା ଚାଉଳ ଏବଂ ବର୍ତ୍ତମାନ ମିଳୁଥିବା ଚାଉଳରେ ପାର୍ଥକ୍ୟ ରହିଥିବା କୁହାଯାଉଛି। ବର୍ତ୍ତମାନ ମିଳୁଥିବା ଚାଉଳ ପାଣିରେ ଭିଜିବା ପରେ ତଳେ ରହିବା ପରିବର୍ତ୍ତେ ଉପରେ ଭାସମାନ ଅବସ୍ଥାରେ ରହୁଛି ଏବଂ ରନ୍ଧା ଶୈଳୀ ଓ ସ୍ୱାଦ ମଧ୍ୟ ଭିନ୍ନ ରହୁଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଛି। ନମ୍ବର 5, ଜୁନ୍ରେ ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଚଳିତ ବର୍ଷ ଜୁନ୍ ଭିତରେ ଶେଷ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ। ଆଜି ବିଧାନସଭାରେ ଏହି ସୂଚନା ଦେଇଛନ୍ତି ନିର୍ମାଣ, ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଅଣତାରକା ପ୍ରଶ୍ନରେ ମନ୍ତ୍ରୀ ଶ୍ରୀ ମଲ୍ଲିକଙ୍କୁ ଶ୍ରୀଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ମାର୍ଗ ନିର୍ମାଣରେ କେତେ ଅର୍ଥ ବ୍ୟୟ କରାଯାଇଛି ବୋଲି ପ୍ରଶ୍ନ କରିଥିଲେ। ସେହିଭଳି ଏହାଦ୍ୱାରା କେତେ ଲୋକ ବିସ୍ଥାପିତ ହୋଇଛନ୍ତି ଓ ସେମାନଙ୍କୁ କେତେ ଅର୍ଥ ପ୍ରଦାନ କରାଯାଇଛି, କେଉଁ କେଉଁ ପ୍ରକଳ୍ପକୁ କେତେ ଅର୍ଥ ବ୍ୟୟ ବରାଦ ହୋଇଛି, ଅଦ୍ୟାବଧି 2023 ଫେବୃଆରୀ ସୁଦ୍ଧା ଏଥିରୁ କେତେ ଅର୍ଥ ବାକି ଅଛି, ଏଥିରୁ କେତେ ପରିମାଣର ଅର୍ଥ କେନ୍ଦ୍ର ସରକାର ଦେଇଛନ୍ତି।
ଓ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ କେତେ ଅର୍ଥ ଖର୍ଚ୍ଚ କରିଛନ୍ତି, କେବେ ସୁଦ୍ଧା ଏହି ପ୍ରକଳ୍ପ ସରିବ ଆଦି ଶ୍ରୀ ଷଡ଼ଙ୍ଗୀ ବିଧାନସଭାରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ। ଏହାର ଜବାବରେ ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ନିର୍ମାଣରେ ସରକାର ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଦ୍ୱାରା 87.37 କୋଟି ଅର୍ଥ ବ୍ୟୟ କରିଛନ୍ତି। ଏହି ପ୍ରକଳ୍ପ ପାଇଁ 309 ଜଣ ଲୋକ ବିସ୍ଥାପିତ ହୋଇଛନ୍ତି। ଜମି ଅଧିଗ୍ରହଣ, ପୁନର୍ବାସ ଓ ଥଇଥାନ ଯୋଜନା ଅନୁଯାୟୀ କ୍ଷତିପୂରଣ ପ୍ରଦାନ କରାଯାଉଛି। ବିଭିନ୍ନ ସମୟରେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ପ୍ରକଳ୍ପର ଆବଶ୍ୟକତା ଅନୁଯାୟୀ ଅର୍ଥ ବ୍ୟୟ କରୁଛନ୍ତି। ଏହି ପ୍ରକଳ୍ପ ଜୁନ୍ 2023 ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ମଲ୍ଲିକ କହିଛନ୍ତି। ନମ୍ବର 6, ସରକାର ନିର୍ଦ୍ଧାରଣ କଲେ ଏହି 47ଟି ଔଷଧର ଦାମ, ରକ୍ତଚାପ, କର୍କଟ ଓ ମଧୁମେହ ରୋଗୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ତରଫରୁ 74ଟି ଔଷଧର ଦାମ ନିର୍ଦ୍ଧାରଣ କରାଯାଇଛି। ସରକାରଙ୍କ ଏଭଳି ପଦକ୍ଷେପ ଫଳରେ ରକ୍ତଚାପ, ମଧୁମେହ ଓ କର୍କଟ ସମେତ ଅନେକ ରୋଗ ପାଇଁ ରୋଗୀ ବ୍ୟବହାର କରୁଥିବା ଔଷଧର ଦାମ କମିଛି। ଔଷଧର ଦାମ ନିର୍ଦ୍ଧାରଣ କରୁଥିବା ସରକାରୀ ନିୟାମକ ଏଜେନ୍ସି ରାଷ୍ଟ୍ରୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ତାର 109ତମ ବୈଠକରେ ଏହି ନିଷ୍ପତ୍ତି ନେଇଛି। ବିଭାଗ ତରଫରୁ ଫେବୃଆରୀ 21 ତାରିଖରେ ହୋଇଥିବା ବୈଠକ ଆଧାରରେ ଔଷଧ ଦାମ ନିୟନ୍ତ୍ରଣ ଆଦେଶ 2013 କ୍ରମରେ ଔଷଧଗୁଡ଼ିକର ଦାମ କମ୍ କରାଯାଇଛି। ବିଭାଗ ତରଫରୁ ଯେଉଁସବୁ ଔଷଧର ଦାମ କମ୍ କରାଯାଇଛି, ତାହା ମଧ୍ୟରେ ରହିଛି ମଧୁମେହ ଔଷଧ ଡାପାଗ୍ଲିଫ୍ଲୋଜିନ୍ ଓ ମେଟଫର୍ମିନ୍। ଏହାର ପ୍ରତିଟି ଟ୍ୟାବଲେଟର ଦାମ 33 ଟଙ୍କା ରହିଥିବା ବେଳେ ସରକାର ଏହାର ଦାମ 27 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ସେହିଭଳି ରକ୍ତଚାପ ପାଇଁ ରୋଗୀ ବ୍ୟବହାର କରୁଥିବା ଏମ୍ଲିସର୍ଟନ ଓ ବିସୋପ୍ରୋଲୋଲ ଟ୍ୟାବଲେଟ୍ ବଜାରରେ 14 ଟଙ୍କାରେ ବିକ୍ରି ହେଉଥିବା ବେଳେ ସରକାର ଏବେ ଏହାର ପ୍ରତିଟି ଟ୍ୟାବଲେଟର ଦାମ 10.92 ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ରାଷ୍ଟ୍ରୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଯେଉଁ 74ଟି ଔଷଧର ମୂଲ୍ୟ ନିର୍ଦ୍ଧାରଣ କରିଛି, ସେହି ମୂଲ୍ୟଠାରୁ ଅଧିକ ମୂଲ୍ୟରେ କୌଣସି ଔଷଧ ନିର୍ମାତା କମ୍ପାନୀ ବଜାରରେ ବିକ୍ରି କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ପ୍ରାଧିକରଣର ଏହି ନିଷ୍ପତ୍ତି ପରେ କର୍କଟ ରୋଗୀଙ୍କ ପାଇଁ ବ୍ୟବହାର ହେଉଥିବା ଏକ ଇଞ୍ଜେକ୍ସନର ଦାମ ଅଧାରୁ କମ୍ ହୋଇଛି। କର୍କଟ ରୋଗୀଙ୍କୁ ଦିଆଯାଉଥିବା କେମୋଥେରାପି ବେଳେ ବ୍ୟବହାର ହେଉଥିବା ଇଞ୍ଜେକ୍ସନ ଫିଲଗ୍ରାଷ୍ଟିମ୍ ପୂର୍ବରୁ ବଜାରରେ 2800 ଟଙ୍କା ବିକ୍ରି ହେଉଥିବା ବେଳେ ଏବେ ପ୍ରାଧିକରଣ ଏହାର ଦାମ 1034 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ନମ୍ବର 7, ଜାମ୍ମୁ କାଶ୍ମୀରର ଅବନ୍ତିପୋରାରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କୁ ଗୁଳିରେ ଜଣେ ଆତଙ୍କବାଦୀ ମୃତ। ଜାମ୍ମୁ କାଶ୍ମୀରର ଅବନ୍ତିପୋରାରେ ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଅବନ୍ତିପୋରାରେ ସୁରକ୍ଷାକର୍ମୀ ଜଣେ ଆତଙ୍କୀକୁ ଏନକାଉଣ୍ଟର କରିଛନ୍ତି। ତେବେ ଜଣେ ମୃତ ଆତଙ୍କୀ ପୁଲୱାମାରେ କାଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲା। ମୃତ ଆତଙ୍କୀ ଟିଆର୍ଏଫ୍ ଆତଙ୍କୀ ସଂଗଠନ ପାଇଁ କାମ କରୁଥିବା ନେଇ ଜଣାଇଛନ୍ତି କାଶ୍ମୀର ଏଡିଜିପି ବିଜୟ କୁମାର। ସେହିପରି ଗୁଳି ବିନିମୟ ମଧ୍ୟରେ ଭାରତୀୟ ଯବାନ ମଧ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।